ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଟୁର୍ ଆରମ୍ଭ କରୁଛୁ ମହେନ୍ଦ୍ରଗିରି। ବାଟରେ ଏକ ସୁନ୍ଦର ଝରଣା ପଡ଼ିଲା, ବାରିଆ ପଥର। ସେଠି ଆମେ କିଛି ସମୟ ଝରଣାର ମନଲୋଭା ଦୃଶ୍ୟକୁ ଉପଭୋଗ କଲା ପରେ ଆମେ ଏବେ ଯାଉଛୁ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରି ଅଭିମୁଖେ। ପୁରାଣରେ ଲେଖା ଅଛି, ଏହି ମହେନ୍ଦ୍ରଗିରି ପର୍ବତରେ ପଞ୍ଚୁ ପାଣ୍ଡବ ନିଜର ଅଜ୍ଞାତବାସ କିଛି ସମୟ ବିତାଇଥିଲେ। ତେଣୁ ଆମେ ମହେନ୍ଦ୍ରଗିରି ଯିବା, ସେଠାରେ ପଞ୍ଚୁ ପାଣ୍ଡବଙ୍କର କ'ଣ କ'ଣ ସବୁ ସ୍ମୃତି ଅଛି, ମନ୍ଦିର ଅଛି, ଦେଖିବା। ଚାଲନ୍ତୁ ଯାଇକି ସେଇଠି ଆପଣମାନଙ୍କୁ କଥା ହେଉଛି।
ସମୟ ବର୍ତ୍ତମାନ ସକାଳ 6ଟା। କୁହୁଡ଼ି ଯେ ବାଟ ଦେଖାଯାଉନି ବର୍ତ୍ତମାନ, ଏତିକି କୁହୁଡ଼ି ପଡ଼ିଛି। ସେଇଥିରେ ଆମେ ଚାଲିଲୁ ମହେନ୍ଦ୍ରଗିରି। ଆମେ ଆସିକିରି ନୟାଗଡ଼ରୁ ଆସିକିରି ଗଞ୍ଜାମର ବାହୁଦା ନଦୀ କୂଳରେ ପହଞ୍ଚି ଯାଇଛୁ। ଏଇଟା ହେଲା ବଣ୍ଟୁ ଘର ଗାଁ ପାଖାପାଖି ନଦୀ।
ଆମ ଥାନା।
ତମ ଥାନା। ଏ କୁହୁଡ଼ି ଯେ ପ୍ରବଳ।
ଆମେ ଦେଖନ୍ତୁ, ଆମେ ଏଇଠି ଖାଇବୁ, ଖାଇକି ବାହାରିବୁ ଆମର।
ଏ ତ ସକାଳୁ କିଛି ଖାଇନୁ ଆମେ ନା?
ସକାଳୁ କିଛି ଖାଇନୁ।
କ'ଣ ଅଛି? ବରା ଖାଲି। ସେଠି ଖାଇଲା କିଏ ସେ? ସରୋଜ ଭାଇ, ସରୋଜ, ତୁ ଖାଇଲୁ ସକାଳୁ?
ସକାଳୁ ସକାଳୁ ଖାଇଲି।
ମୁଁ ଗୋଟେ ଲାଜ ସରମ ଅଛି ନା। ଯୋଉ ପ୍ରେସର ଦିଆ ଦିଆ ସରିଲା ତ ଏଥରକ ଆମେ ବାହାରିବା।
ହଁ।
ଚିଣ୍ଟେ, ତମର ଭାରି ସମସ୍ୟା। ସେ ଯୋଉ ହେଲମେଟଟା ସମିତିକି ଭାରି ଭଲ ଲାଗୁଛି।
ଭାରି ପସନ୍ଦିଆ ହେଲମେଟ୍।
ହଁ। ଆଉ
ଏବେ ଆମେ ଏଇଠି ଗାଧେଇବା, ଝାଡ଼ା ଯିବା।
ବ୍ରଶ କରିବ, ଖାଇ ପିଇ ଦେଇଦେଲ।
ଖାଇଛେ ଆମେ।
ଆଉ
ମୁଁ ତ ଖାଇଲି।
ତମେ ବହୁ ମିଛ କହୁଛ ଏବେ।
ଆମେ ତ ଖାଇନୁ, ତମେ ସିନା ଖାଇଛ, ଆମେ ତ ଖାଇଛୁ।
ସରୋଜାକୁ ଆଗରୁ ଏଇଟା ଦେଖିଥିଲ ନା ଏମିତି କହିଦେଲ? ନେଇଗଲେ ନା। ହଁ।
ବର୍ତ୍ତମାନ ଆମେ ଅଛୁ ବୁରାଖତ ପାସରେ। ଯଦି ଆପଣମାନେ ତୁମ୍ବାରୁ କଇଁପୁର ରାସ୍ତାରେ ଯାଉଛନ୍ତି, ତାହେଲେ ଏଇ ଜାଗାରୁ ଆପଣମାନଙ୍କୁ 5 କିଲୋମିଟର ପଡ଼ିବ ମହେନ୍ଦ୍ରଗିରି। ଏଇ ଜାଗାରୁ ଘାଟ ସେକ୍ସନ୍ ଆରମ୍ଭ ହେବ। ରାସ୍ତା ବହୁତ ଭଲ କଣ୍ଡିସନରେ ଅଛି। ଯଦି ଆପଣମାନେ ଗଞ୍ଜାମ ପଟୁ ଆସୁଛନ୍ତି, ତାହେଲେ ଏଇ ପର୍ଯ୍ୟନ୍ତ ରାସ୍ତା ଟିକେ ଖରାପ ରହିବ। ଏଇଠୁ ଆପଣ ଭଲ ରାସ୍ତା ପାଇବେ। ମହେନ୍ଦ୍ରଗିରିରେ ଆପଣମାନେ ଦେଖିବାକୁ ପାଇବେ କୁନ୍ତି ମନ୍ଦିର, ଭୀମ ମନ୍ଦିର। ତ ଆମେ ଏକ୍ସପ୍ଲୋର କରିବା। ଏଇଠୁ ବୁରାଖତ ପାସରୁ ଆଉ ମାତ୍ର 5 କିଲୋମିଟର ପରେ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ମହେନ୍ଦ୍ରଗିରିରେ ଆମେ ପହଞ୍ଚିବା, ଯାହା
ସେ ପାଣ୍ଡ କଣ ରୁମ୍ ପାଣ୍ଡ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିର ଅନ୍ୟ ଏକ ଆକର୍ଷଣ କୁନ୍ତି ମନ୍ଦିର। ଏହା ମହେନ୍ଦ୍ରଗିରିର ସବୁଠାରୁ ତଳ ପାର୍ଶ୍ୱରେ ଅବସ୍ଥିତ। ଏହା ଏକ ପଶ୍ଚିମମୁଖୀ ଶିବ ମନ୍ଦିର। ଏହି ମନ୍ଦିରରେ ଚୋଡ଼ଗଙ୍ଗ ଦେବଙ୍କ ସମୟର କିଛି ଶିଳାଲିପି ଅଛି, ଯାହା ମାନ୍ୟତା ଅନୁସାରେ ଏହା ଏକ ପୁରାତନ ଶୈବ ମନ୍ଦିର ଅଟେ। ଏବଂ ପୁରାଣରେ କୁହାଯାଇଛି, ଏହି ମନ୍ଦିରରେ ଯେତେବେଳେ ପଞ୍ଚୁ ପାଣ୍ଡବ ନିଜ ମା ସହିତ ସ୍ୱର୍ଗବାସୀ ଯାତ୍ରାରେ ଥିଲେ, ସେହି ସମୟରେ ଏହି ମନ୍ଦିରରେ ଶୈବ ଉପାସନା କରୁଥିଲେ। ତ ଚାଲନ୍ତୁ ଦେଖିବା ମନ୍ଦିରର କ'ଣ କ'ଣ ସବୁ ଅଛି।
କିନ୍ତୁ ନିଗମଣିକା ଯୋଉ ଆସିଥିଲେ, କୋଉଠୁ ଫେରିକି ଗଲେ କିରେ?
ସେ ଉପରେ ଯୋଉଠି ଫଟୋ।
ମୁଁ କିନ୍ତୁ ପ୍ରସାଦ, ମୁଁ ପ୍ରସାଦ ବାଣ୍ଟୁଛି ଆମ ଗାଁରେ।
ପରିଶ୍ରମରେ। ବଣ୍ଟୁ ଭାଇ, କେମିତି ଆଇଲ?
ସୁନିଲି ଭିତରେ ପଶି ଆସିଲୁ। ଯାହା ହଉଛି ହଉ, ସ୍ୱର୍ଗଦ୍ୱାରରେ ପହଞ୍ଚିଲା ଭଳିଆ ଲାଗିଲା। ଫାଇନାଲି ସ୍ୱର୍ଗାରୋହଣ ଆମେ ଏଠାରୁ ଷ୍ଟାର୍ଟ କରିବୁ।
ସରୋଜ ବାବୁ ପ୍ରଥମେ ଆସି ଶେଷରେ ପହଞ୍ଚିଲେ।
ଭୀମ କଣ ପ୍ରଥମେ ଆସିଲେ? ଭୀମ ପରା କୋଉଠି ଗୋଟେ କାଦୁଅ।
ଫାଇନାଲି ଏତେ ପରିଶ୍ରମ ପରେ ଯୁଧିଷ୍ଠିର ମନ୍ଦିରରୁ ଆସି 500 ମିଟର ଦୂରରେ ଭୀମ ମନ୍ଦିରରେ ପହଞ୍ଚିଛୁ। ଏଇଟା ହେଲା ଭୀମ ମନ୍ଦିର ଦୃଶ୍ୟ। ମହେନ୍ଦ୍ରଗିରିର ସଭା ଉପରକୁ ଆସିବେ, ଦେଖିବେ ଦୁଇଟା ପଥର କେମିତି ସାଉଣ୍ଡ ବାହାରୁଛି। ଏ ପଥରର ସାଉଣ୍ଡ ପାଖକୁ ଆଣ ମୋବାଇଲ। ଏ ପଥର ସାଉଣ୍ଡ ଦେଖ।
ଆଇରନର ମାତ୍ରା ଟିକେ ଅଧିକ।
ଆଇରନ୍ ମାତ୍ରା ଅଧିକା ହେଇଯାଇଛି, ଛାଡ଼ିଦେ।
ଏଇଟା ବି ଭଲ ଆସେ। ଏ ଭିୟୁଟା
କଣ କହିଲୁ?
ଏଇ ଭିୟୁଟା ବି ଭଲ।
ସେଇଠୁ ମାରିବୁ।
ଏଇଟା ବା ମେନ୍ ଜାଗା ଅଛି ହେତେ।
ଏ ସୁନୀଲ, ବସୁ ପରା ଏଠି, ମୋବାଇଲ ଜାଗା ଅଛି ସବୁ।
ଆମେ ପୂଜାଟା କରିଦେଇକି ଆଉଛୁ।
ତମ ଷ୍ଟାଫ
କୋଉ ପଟକୁ? ହଁ।
ତଳକୁ, ତଳକୁ।
ତଳ ପଟୁଆ, ତଳ ପଟୁଆ।
ଆହୁରି ତଳକୁ, ଆହୁରି ତଳକୁ, ତ ଶୋଇକି ପୁରା।
ପେଟ ବାଜିବ, ପେଟ ବାଜିବ।
ଆସୁନା।
ପେଟ ବାଜିବ, ପେଟ ବାଜିବ।
ଆସ, ଚେଷ୍ଟା କର।
ସେମିତି ଉପରେ ହେଇପାରିବନି, ତଳଟା।
ହାତ ତଳକୁ ରଖ, ଆହୁରି ତଳକୁ।
ଶୋଇପଡ଼, ଶୋଇପଡ଼।
ତଳକୁ, ତଳେ ଶୋଇପଡ଼।
ଏଇପଟେ ବସିଲ।
ଏପଟେ ଦେଇଥିଲି ପଶି।
ନାଇଁ, ଏଇଟା ତଳୁ ପଟୁଆ ଇଏ ହେଲେ ହବ। ନାଇଁ, ବାଜିବ, ହବନି।
ଆହୁରି ଗୋଟା ଇଆଡ଼କୁ।
ଛାତି ଫୁଲି ତ ପଶିକି ରହୁଛି।
ଏପଟେ, ଏପଟେ।
ଶୋଇପଡ଼, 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 ଶୋଇପଡ଼।
ହାତ ତଳକୁ, ହାତ ତଳକୁ। Mission successful.